ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲାଙ୍କୁ ଶ୍ରୀ ପ୍ରକାଶ ପ୍ରଧାନ ସୋସିଆଲ ଟକ୍ ନାମକ ପେଜ୍ ଖୋଲି ସୋସିଆଲ ମିଡିଆ ଫେସବୁକ୍ରେ ମିଥ୍ୟା ଆରୋପ ଲଗାଇ ସମ୍ମାନହାନି ଓ ବଦନାମ କରୁଥିବାରୁ ଉଲୁଣ୍ଡା ଥାନାରେ ଏଫଆଇଆର୍ ଦେଲେ ଶ୍ରୀ ମୃକ୍ତ କୁମାର ବାଗ। ସୂଚନା ମୁତାବକ, ଗତ 14/4/2026 ତାରିଖ ଦିନ 1:30 ପାଖାପାଖି ବୀରମହାରାଜପୁର ମୁଖ୍ୟ ଛକ ହୋଇଥିବା ଦୁର୍ଭାଗ୍ୟଜନକ ଘଟଣାରେ ବିଧାୟକ ତଥା ଆମେ ସମସ୍ତେ ମର୍ମାହତ। ଉକ୍ତ ଘଟଣା ସମୟରେ ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ଘଟଣାସ୍ଥଳରେ ଉପସ୍ଥିତ ନଥିବା ଓ ଘଟଣାସ୍ଥଳରୁ 25 କିଲୋମିଟର ଦୂରରେ ଉଲୁଣ୍ଡାସ୍ଥିତ ଏକ କାର୍ଯ୍ୟକ୍ରମରେ ଥିବା ସତ୍ତ୍ୱେ ବିଧାୟକଙ୍କୁ ଦୋଷ କରି ବିଧାୟକଙ୍କ ଉପସ୍ଥିତିରେ ଏମିତି କାଣ୍ଡ ହୋଇଅଛି କହି ବିଧାୟକଙ୍କୁ ବଦନାମ କରିବା, ସମ୍ମାନହାନି କରିବା, ସାଧାରଣ ଜନତା ମନରେ ବିଜେପି ଓ ବିଧାୟକଙ୍କ ପ୍ରତି ଘୃଣାଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଉକ୍ତ ଶ୍ରୀ ପ୍ରକାଶ ପ୍ରଧାନ ଅପପ୍ରଚାର ଚଳାଇଛନ୍ତି। ଉକ୍ତ ଘଟଣା ସମୟରେ କିଛି ରାଜନୈତିକ ଦଳର ନେତୃବୃନ୍ଦ ଓ ଅସାମାଜିକ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇ ଉଦ୍ଦେଶ୍ୟମୂଳକ ଭାବେ ବିଧାୟକ ଓ ବିଜେପି ପାର୍ଟିକୁ ବଦନାମ କରୁଛନ୍ତି। ଏଣୁ ଉପଯୁକ୍ତ ତଦନ୍ତ କରାଯାଇ ଶ୍ରୀ ପ୍ରକାଶ ପ୍ରଧାନ ଓ ତାଙ୍କ ମିଥ୍ୟା ତଥ୍ୟ ପ୍ରଦାନ କରୁଥିବା ବ୍ୟକ୍ତିବିଶେଷମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅନ୍ୟଥା ଆଗକୁ ଜାତିଆଣ ଗଣ୍ଡଗୋଳ, ବିଦ୍ୱେଷ, ଘୃଣାଭାବ ବଢ଼ିବା ଏବଂ ଏହା ଉଗ୍ରରୂପ ନେବା ବୋଲି ଆଶଙ୍କା କରାଯାଏ।
ଜୟ ଶ୍ରୀରାମ। ଗତ 14 ତାରିଖ ଆମ୍ବେଦକର ରାଲିରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଫଟୋ ଚିରିବା ଘଟଣା ଅତି ନିନ୍ଦନୀୟ। ଆମେ ମଧ୍ୟ ନିନ୍ଦା କରୁଛୁ। ଧନ୍ୟବାଦ ପ୍ରଶାସନକୁ, 24 ଘଣ୍ଟା ଭିତରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି। ସେହିଦିନ ହନୁମାନ ଜୟନ୍ତୀ ରାଲିରେ ବିନା ଦୋଷରେ 2.5 ଲକ୍ଷ ଲୋକଙ୍କର ଜନପ୍ରତିନିଧିଙ୍କୁ ବ୍ୟାନରରେ ଚପଲ ମାଳ ଦେଇ ଘୋଡ଼ାଇ, ଚପଲ ମାଳ ଦେଇ ପୋଡ଼ାଇବା ଅତି ନିନ୍ଦନୀୟ ଘଟଣା। ଏହି ସମୟରେ ବିଧାୟକ ବୀରମହାରାଜପୁରରେ ଉପସ୍ଥିତ ନଥିଲେ। ସେହି ସମୟରେ ବିଧାୟକ ଉଲୁଣ୍ଡାରେ ଥିଲେ, ଯାହାକି ଉଲୁଣ୍ଡା ପାଖ ସିସିଟିଭିରେ ସେହି ସମୟର ଫୁଟେଜ କଏଦ ହୋଇଅଛି। ସୋସିଆଲ ତରଫ ପ୍ରକାଶ ଭାଇ ବିଧାୟକ ଥାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଫଟୋ ଚିରା ହେଇଛି ବୋଲି ତାହା ତାଙ୍କ ସୋସିଆଲ ଟକରେ ପୋଷ୍ଟ କରିଛନ୍ତି। ତାହା ଅତି ନିନ୍ଦନୀୟ ଘଟଣା। ଏହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହା ଅତି ନିନ୍ଦନୀୟ ଘଟଣା। ଏହା ଅତି ନିନ୍ଦନୀୟ ଘଟଣା। 2 ଦିନ ପରେ ସେହି ବଜରଙ୍ଗ ଦଳର ନେତା, ଯିଏକି ବିଧାୟକଙ୍କ ବ୍ୟାନରରେ ଚପଲ ମାଳ ଦେଇ ପୋଡ଼େଇଥିଲେ, ସେହି ନେତାଙ୍କ ଗୁଳିରେ ଜଣେ ନିରୀହଙ୍କ ଜୀବନ ଗଲା। ତାହା ଅତି ଦୁଃଖର କଥା। ବିଧାୟକଙ୍କୁ ଅପମାନ କରିବା, ସାମ୍ପ୍ରଦାୟିକ ଦଙ୍ଗା କରିବା ଲାଗି ସୋସିଆଲ ମିଡ଼ିଆ ପ୍ରକାଶ ଭାଇ ହିଁ ନିଜେ ଦାୟୀ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଉଲୁଣ୍ଡା ଥାନାରେ ଏଫଆଇଆର୍ ଦେଲୁ। ଜୟ ଶ୍ରୀରାମ।
ସୋନପୁର ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।